ସାଙ୍ଗମାନେ, ସେତେବେଳେ ଭାଇ ଡାକିଥିଲା ପଇସା ଦେବା ବାହାନାରେ ପୁରୀ ବନା କରାଇଥିଲା, ଦଳା କରାଇଥିଲା ଅଟା। ଏବେ ନାସ୍ତା କରୁଛୁ, ଖାଇସାରିକି ଛକ ବାଟକୁ ଭାଇ ଡାକିଲା ମୋତେ, କହିଲା ପଇସା ନେବ ଆ। ଘରେ ପହଞ୍ଚିଲାକୁ ଭାଉଜ ମୋତେ ଧରେଇ ଷ୍ଟିଲ୍ ତସଲା ଧରେଇ ଦେଲେ, ଆଣିକି ଜରିରେ ଧରେଇ ଦେଉଛନ୍ତି, କେନେ ଏଇ ଟଙ୍କା ଧରେଇ ଦେଉଛନ୍ତି ମୋତେ। ମୋତେ ପୁରା ଠକିଦେଲେ। ଆଉ ଏଇଟା ଦେଖନ୍ତୁ, "Big Berry made for your health" ଲେଖା ହେଇଛି। ଆପଣ ପଢ଼ି ନିଅନ୍ତୁ ଭଲ ଭାବରେ, ମୋତେ ଏତେ ଇଂଲିଶ ଭଲ ଆସେ ନାହିଁ। ଆଉ ଦେଖନ୍ତୁ, ଆମର ସବୁ ଜିନିଷ ଅନାବନା ହେଇକି ପଡ଼ିଛି। ଧାନ ବସ୍ତା ପଡ଼ିଛି ସାମ୍ନାର। ଏଇଟା ଦେଖନ୍ତୁ ଚାଉଳ ବସ୍ତା, କୁଲାଡ଼ କେମିତି ଭାବରେ ପଡ଼ିଛି, ଫ୍ୟାନ୍ଟା ବୁଲୁଛି। ସେପଟେ ମୋର ଟେବୁଲ ଉପରେ ଏପଟେ ସେପଟେ ଜିନିଷ ପଡ଼ିଛି, ସଜା ହେଇନି। ଡ୍ରେସ୍ ଫ୍ରେସ୍ ଏପଟେ ସେପଟେ କିଛି ସଜାଇକି ରଖା ହେଇନି। ସାଙ୍ଗମାନେ, ଏତେ ଜୋର ଖରା ହେଉଛି ଯେ ବାହାରକୁ କ'ଣ ବାହାରିବେ? ଦେଖୁଛନ୍ତି ନା, ପୁରା ପୁରା ବ୍ରାଇଟ୍ ବ୍ରାଇଟ୍ ଲାଇଟ୍ ଦେଖାଯାଉଛି, ବାହାରକୁ କ'ଣ ବାହାରିବେ? ସାଙ୍ଗମାନେ, ଶୁଭ ସକାଳ, ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଟିକେ ଦେଇଦେବେ, ନୋଟିଫିକେସନକୁ ଦବାଇ ରଖିଥିବେ। ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସାଙ୍ଗମାନେ, ଏନ୍ଜୟ ଦ ବ୍ଲଗ୍। କି ପବନରେ ଓ ଭାଇ, ପୁରା ଖତରନାକ ପବନ ଦେଖିପାରୁଥିବେ, ଆସିଲା ଅଚାନକ, ପୁରା ଝୁଲଝୁଲା କରିଦେଉଛି ଆମକୁ ପୁରା। ପୁରା କେମିତି ଉପରେ ବାଜୁଛି ଗଛ ପୁରା। ଆମ୍ବ ଯେତିକି ଥିଲା, ଯାହା ବି ରହିଥିଲା ସବୁ ଖସିଲା। ଓ ଭୟାନକ ଟାଇପ୍ର ବର୍ଷା ଆସିଲା। ଗାଁ ରାସ୍ତା ଠିଆ ହେଇଛି, ଏଇଟା ଭାଉଜ ଘରକୁ ଭାଗି ଯାଇଛି ପ୍ରଥମ ପବନ। ଆଉ ସେକେଣ୍ଡ ଥର ପବନ ଦେଖନ୍ତୁ ଥରେ। ବାପରେ ବାପ ବାପ, କି ପବନ, ହଲେଇ ପକଉଛି ବେ। ସାଙ୍ଗମାନେ, ପଡ଼ିଆ ବାଟେ ଆସିଥିଲେ ଦେଖିବା ଟିକେ, ପଡ଼ିଆ ପୁରା ଫାଙ୍କା ଫାଙ୍କା। ଭାଉଜ ଗୋରୁ ନେଇକି ଆସିଛନ୍ତି ସେପଟେ, କୁକୁର ଶୋଇଛି ପିଚର। ସାଙ୍ଗମାନେ, କ'ଣ କରିବା, କେତେ ଆସୁଛି ପଡ଼ିଆକୁ ପିଲାମାନେ ଆସିଥିବେ ଖେଳିବା, ଖେଳକୁଦା କଲେ ଦେହ ସୁସ୍ଥ ରହିବ, କିନ୍ତୁ କେହି ଆସୁନାହାନ୍ତି। ତ ମୋବାଇଲରେ ତ ଫ୍ରି ଫାୟାର ଖେଳୁଛନ୍ତି, ବାନ୍ଦା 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 କହିକି ସମୟ ସିଆଡ଼େ ବିତଉଛନ୍ତି, ଆଉ ଖେଳିବା ପାଇଁ କିଏ ଆସୁଛି ଆଉ? ସେଥିପାଇଁ ଆସିକି ଏକଲା ଏକଲା ବସି ବସି ମନ ବୁଝେଇକି ରିଟର୍ଣ୍ଣ କରି ଯାଉଛୁ। ଆଉ କରିବି ଆଉ କ'ଣ? ଆଉ ସେ ଆସିକି ସଞ୍ଜବେଳେ ଟିକେ ଖେଳିବା ବୋଲି ମନ ଖୁସି କରିବା, ଫୁର୍ତ୍ତି କରିବା, ମନ ଫ୍ରି ହେବ, ଖେଳକୁଦା କଲେ ଦେହ ଫୁର୍ତ୍ତି ରହିବ ଭାବିକି ଆସେ, କିନ୍ତୁ କେହି ଭେଟଘାଟ ନାହିଁ। ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ, ବହୁତ ଆଶା ନେଇକି ଆସିଛି ୟୁଟ୍ୟୁବରେ, ସପୋର୍ଟ କରିବେ, ଆଗକୁ କେମିତି ଯାଇପାରିବି। କ୍ଲବ୍ ଘର ପାଖରେ ବସିକି ଟେନସନ୍ ଟେନସନ୍, ଘର ଲୋକ ଗାଳି, ବହୁତ ଦିନ ହେଲା କାମ ଦାମ ନାହିଁ, ପଇସା ପତ୍ର କିଛି ନାହିଁ, କେଣେ ଯାଇ ହେଉନି। ଖରା ବି ଏତେ ଜୋର ହେଉଛି, କୁଆଡ଼େ ବି କାମ କରିବା ପାଇଁ ଯିବ, ଏତେ ଜୋର ଟେମ୍ପରେଚର୍ ହେଉଛି, ମାନେ ବାହାରି ହେଉନି 10ଟା ହେଲା ମାନେ। ଆଜି ଅଚାନକ ପବନ ଆସିଗଲା, କିନ୍ତୁ ବର୍ଷା ହେଲାନି, ଅଚାନକ ଭୟଙ୍କର ଟାଇପ୍ର ପବନ ଆସିଲା, ମାନେ ଭୟଭୀତ କରି ପକେଇଲା। ସାଙ୍ଗମାନେ, ଏବେ ବଡ଼ା ହେରିକା ଯାଇଥିଲି, ଭାଉଜ ହେରିକା ସବୁ ଗୋରୁ ଖେଦି ଆଣିଲେ, ଏବେ ଘର ବାଟକୁ ଯାଉଛନ୍ତି ସବୁ। ସନ୍ଧ୍ୟା ହେଇଗଲାଣି, ସବୁ ଖେଦି ଖେଦି ଘର ବାଟକୁ ନେଉଛନ୍ତି ଗାଁ ଭିତରେ ଆଡ଼ୁ। କେତେ ଗୋଟେ ଗୋରୁ ଆସିଲେ ଦେଖନ୍ତୁ ନା। ଅଚାନକ ପବନ ଆସିଲା ସାଙ୍ଗମାନେ, ଦେଖନ୍ତୁ କେମିତି ବାଗାନରେ ସବୁ ଆମ୍ବ ଖସି ପଡ଼ିଥିଲା, ସବୁ କୁଢ଼େଇ ଆଣିକି ଟ୍ରେରେ ଭର୍ତ୍ତି କରିକି ରଖାହେଇଛି। ମାନେ ଭୟଭୀତ ଟାଇପ୍ର ହେଲା, ଅଚମ୍ବିତ ଟାଇପ୍ର ପବନଟା ଆସିଲା। ସାଙ୍ଗମାନେ, ସେତେବେଳେ ଭାଇ ଡାକିଥିଲା ପଇସା ଦେବା ବାହାନାରେ ପୁରୀ ବନା କରାଇଥିଲା, ଦଳା କରାଇଥିଲା ଅଟା। ଏବେ ନାସ୍ତା କରୁଛୁ, ଖାଇସାରିକି ଛକ ବାଟକୁ ଯିବା ସାଙ୍ଗମାନେ। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ମୁଢ଼ି ମୁଢ଼ି ହେଲେ ବହୁତ ଖୁସି ଲାଗେ। ବନେଇ ଖାଉଛୁ, ଭିଡ଼ିଓ ବନେଇ ପାରୁନି, ଭଲ ଜାଗା ଯାଇପାରୁନି, କାମ ଦାମ ତ କିଛି ଯାଇନି, ପଇସା ପତ୍ର ନାହିଁ, କେଣେ ଯାଇପାରୁନି, ତ ବହୁତ ଦୁଃଖର କଥା। ଗାଳି ଶୁଣା ବି ଖାଇବାକୁ ପଡ଼ୁଛି, ଚୁପ୍ ଚୁପ୍ ଖାଇତେ ଯେତେ ଲୁଚି ଲୁଚି ଖାଇଦେଇକି ପଳେଇବେ, ଗାଳି ଶୁଣିବ ପାଖରେ ବସିନି ଗାଳି ଶୁଣା ଖାଇବ। ହଁ, ଏମିତି କିଛି ଛୋଟିଆ କାହାଣୀଟା ଗୋଟେ ମନେ ପଡ଼ିଗଲା। ରାଜୁ ନାମକ ଛୁଆ, ଗରିବ ଘର ଛୁଆ, ବାପା ମା ଦିନ ମଜୁରିଆ କାମ କରି ଘର ଚଳାଉଥିଲା। ରାଜୁର ବଡ଼ ସ୍ୱପ୍ନ ସେ ପଢ଼ିକି ବଡ଼ ଅଫିସର ହେବ ବୋଲି, କିନ୍ତୁ ସେ ସ୍ୱପ୍ନ ତାକୁ ସାତ ସ୍ୱପ୍ନ ଥିଲା। ଖଟି ଖାଇ ଚଳିବା ଲୋକ, ବହୁତ ଦୁଃଖ ଦଙ୍ଗାରେ ଘର ଚାଲିଛି। କିସ କରିବା, ପାଠ ପଢ଼ିବାରେ ସେ ସବୁ ପ୍ରଥମରୁ 10 ପର୍ଯ୍ୟନ୍ତ ସବୁ ଏକ ପ୍ରଥମ ପ୍ରଥମ ସ୍ଥାନ ପାସ୍ କଲା। ସାର୍ ଦେଖିଲେ, ତା ପାଠପଢ଼ା ଦେଖି ବହୁତ ଖୁସି ହେଲେ। ନେଇକି ଭଲ କଲେଜରେ ଆଡ଼ମିସନ୍ କରିଦେଲେ। ସାର୍ ସାହାଯ୍ୟ କଲେ ତାକୁ। ସାହାଯ୍ୟ କଲା ପରେ ଯାହା ସେ ପଢ଼ିକି ବଡ଼ ଅଫିସର ବନିଗଲା। ବହୁତ ଗର୍ବିତ କଲେ, ବହୁତ ଖୁସି ହେଲେ ଗାଁ ଲୋକ, ଯାହା ହଉ ଗରିବର ଛୁଆ ବଡ଼ ଅଫିସର ହେଇଗଲା। ସମ୍ମାନ ଦେଲେ, ନମସ୍କାର କଲେ। ତ ସିଏ ଟିକେ ଚିନ୍ତା କଲା, ପରିବାରକୁ ଗରିବରୁ ମୁକ୍ତି କଲା, ବାହାର କଲା। ତାପରେ ଗାଁ ଲୋକ, ଗାଁରେ ଯେଉଁ ଛୁଆମାନେ ପଢ଼ି ପାରୁନଥିଲେ, ମାଗଣାରେ ବିଦ୍ୟାଳୟ ତିଆରିକି ମାଗଣାରେ ଶିକ୍ଷାଦାନ ଦେଲା। ଏରକମ ସାଙ୍ଗ, ସର୍ଟ ସର୍ଟରେ କାଟିକି କହିଲି, ବହୁତ ବଡ଼ ଷ୍ଟୋରିଟା ସାଙ୍ଗମାନେ। ଜୀବନରେ ଏମିତି ସବୁ ଘଟୁଛି। କହିବାକୁ ମାନେ ଜୀବନ ଦୁଃଖମୟ ସଂସାର, ଜଞ୍ଜାଳ ସଂସାର, କେହି ନେଇ କାହାର, ଏଟା ସ୍ୱାଭାବିକ କଥା। ଆଉ କ'ଣ କରିବି ସାଙ୍ଗମାନେ, ମୁଁ ତ କାହିଁ ଯାଇକି ଭିଡ଼ିଓ ବନେଇ ପାରୁନି, ଯାହା ଘରେ ବସିକି ଏଇଠି ଏବେ ବନଉଛି। ଆହୁରି ବି ଆମେ ଯାଇପାରୁନି। ଏ ସନ୍ଧ୍ୟାବେଳେ ଟିକେ ନାସ୍ତା କରିକି ବନଉଛୁ। ଆଉ ବହୁତ ଦିନ ତ ଟ୍ରାଏ କରୁଛୁ ବଡ଼ ବଡ଼ ମାଲିକ ସହିତ କଣ୍ଟାକ୍ଟ କରିବାକୁ, କିଛି ବ୍ୟବସାୟୀ ଛୋଟିଆ ମୋଟିଆ ଆରମ୍ଭ କରିବି। କେହି ବି ହାତ ବଢ଼ଉନାହାନ୍ତି କି ସାହାଯ୍ୟ କରୁନାହାନ୍ତି। ନିରାଶ ହେବା ପାଇଁ ପଡ଼ୁଛି। ଏପର୍ଯ୍ୟନ୍ତ କାହାରି ଗୋଟେ ସାହାଯ୍ୟ ହାତ ଆସିନି। ଦେଖିବା ସାଙ୍ଗମାନେ, କେତେବେଳେ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ଦେଖିବା କ'ଣ କରିବା, କେବେ ଦେଖିବା କରିପାରୁଛୁ, ଛୋଟିଆ ମୋଟିଆ କାମ ଆରମ୍ଭ କରିପାରୁଛୁ ଦେଖିବା। ଆଉ ଚେଷ୍ଟା ଚଲେଇଛୁ, ସାହାଯ୍ୟ କରିବା ଲୋକ କେହି ନାହିଁ, ଏବେ ସାହାଯ୍ୟ ପାଇପାରୁନି। ଦେଖିବା କେବେ କିଏ ସାହାଯ୍ୟର ହାତ ବଢ଼ଉଛି। କିନ୍ତୁ ଚେଷ୍ଟା ଜାରି ରଖିଛି, ହାର ମାନିନି ଏପର୍ଯ୍ୟନ୍ତ। ଏଇରକମ ସବୁ ଦୁଃଖ ଜଞ୍ଜାଳ ଚାଲିଛି, ଏଇରକମ ଦୁଃଖ ସୁଖ କଥା। କାମ ଦାମ ନାହିଁ, କିଛି ପଇସା ପତ୍ର ନାହିଁ, ବଡ଼ ହଇରାଣର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଉ କ'ଣ ଆଉ କରିବି, କହିବି କ'ଣ, ଆଉ ଏମିତି କହିବା ପାଇଁ ରାସ୍ତା ନାହିଁ। ହଉ ସାଙ୍ଗମାନେ, ଆଉ କହିବି କ'ଣ, ସନ୍ଧ୍ୟା ବି ହେଇ ଆସିଲାଣି, କ୍ୟାମେରା କ୍ୱାଲିଟି କମ୍ ଯାହା ଦେଖାଯାଉଥିବ।
ସାଙ୍ଗମାନେ ତ ଦେଖିଲେ, ଆଜି ଅଟା ଦଳିକି ପୁରୀ ଫୁରୀ କରିକି ନାସ୍ତା କଲେ ସନ୍ଧ୍ୟାବେଳେ, ସବୁ ଦେଖିଲେ। ତ ଏମିତି ସିଷ୍ଟମେଟିକ୍ କାହା ଯାଇଥିଲି ପଡ଼ିଆ ପାଟେ, କିଏ ଦେଖିବା ପାଇଁ ପାଇଲିନି। କେଣେ ଏମିତି ବୁଲାବୁଲି କେଣେ ଯାଇପାରୁନି, ସେମିତି ସିଷ୍ଟମେଟିକ୍ ବ୍ଲଗ୍ ହେଇପାରୁନି କି ତ ଭଲ ଟପିକ୍ ପାଇପାରୁନି କି ଭଲ ଭିଡ଼ିଓ ବନେଇ ପାରୁନି। ସପୋର୍ଟ କରିବେ, ଚେଷ୍ଟା କରିବି ଭଲ ଭିଡ଼ିଓ ଛାଡ଼ିବା ପାଇଁ। ସାଙ୍ଗମାନେ, ଏଇଆ ତ ଦୁଃଖ ଜୀବନ, ଆଉ ଏଇଆ ସିଷ୍ଟମେଟିକ୍ ଚାଲିଛି। ଆଉ କାମ ଦାମ କିଛି ନାହିଁ, ପଇସା ପତ୍ର କିଛି ନାହିଁ, କାହିଁ ଯାଇ ହେଉନି, ବୁଲାବୁଲି ନାହିଁ, ପୁରା ନିରାଶ ହେଇକି ରହିବା ପାଇଁ ପଡ଼ୁଛି। ହଉ ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା ସ୍ୱାଭାବିକ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରାତି ହେଇଗଲାଣି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ଟାଇ ଟାଇ।